ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କପ୍ ସିରଫ ଜବତ, ଜଣେ ଗିରଫ। ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର କପ୍ ସିରଫ ଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ, ଆଜି ମନମୁଣ୍ଡା ପୋଲିସ ପକ୍ଷରୁ ଗାନ୍ଧୀ ଛକରେ ଗାଡ଼ି ଯାଞ୍ଚ ବେଳେ ବୌଦ୍ଧ ଦିଗରୁ ଆସୁଥିବା ଏକ କାର ପୋଲିସକୁ ଦେଖି ପଳାଉଥିବା ବେଳେ ସନ୍ଦେହରେ ଗାଡ଼ି ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରୁ 640 ବୋତଲ କପ୍ ସିରଫ ସହ କାର ଜବତ, ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ 33 ବର୍ଷୀୟ ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ହୋଇଥିବା ନେଇ ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ହଁ ଆଶିଷ, ନମସ୍କାର। ଗୋଟେ ପ୍ରେସ୍ ମିଟ୍ଟେ ଥିଲା, ଜିଓ ସାର୍ କହୁଥିଲି। ଆମର କଫ୍ ସିରପ୍ ବାବଦରେ ଧରା ପଡ଼ିଛି ଆଜି।
ଥାନା ବି।
ଗାନ୍ଧୀ ଚୌକ ଜେଲ୍ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC 3463, ତା ବୌଦ୍ଧ ପଟରୁ NH 57ରେ ଆସୁଥିଲା। ସେ ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ୟାକ୍ କରିକି ପଳେଇଯିବା ପାଇଁ ଚେଷ୍ଟା କରୁଥିଲା। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଜ୍ କରିକି ଧରିଲେ। ଆଉ ସନ୍ଦେହରେ ଯେତେବେଳେ ଚେକ୍ କରାଗଲା, ଗାଡ଼ିର ଡିକିରୁ ଚାରିଟା ପେଟିରେ, କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତା ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଟ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡାଇବେଟିସ୍ ଗୁଡ଼ା ଖାଉଛନ୍ତି, ସେଇଟା ଥିଲା, ମିଳିଲା। ତାପରେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖି ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ। କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶା ଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ହଁ ଆଶିଷ, ନମସ୍କାର। ଗୋଟେ ପ୍ରେସ୍ ମିଟ୍ଟେ ଥିଲା, ଜିଓ ସାର୍ କହୁଥିଲି। ଆମର କଫ୍ ସିରପ୍ ବାବଦରେ ଧରା ପଡ଼ିଛି ଆଜି।
କଣ୍ଟାମାଳରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।